ଆଜି ବିଶ୍ୱ ନିର୍ମାତା ପ୍ରଭୁ ବିଶ୍ଵକର୍ମାଙ୍କର ପୂଜା। ଧରା ଅବତରଣ କରିବେ ଦେବଶିଳ୍ପୀ। 2 ବର୍ଷର କୋଭିଡ଼ କଟକଣା ପରେ ଚଳିତ ବର୍ଷ ମହା ଆଡ଼ମ୍ବରରେ ହେଉଛି ଏହି ପୂଜା। ଚଳଚଞ୍ଚଳ ହୋଇପଡ଼ିଛି ବିଭିନ୍ନ ଶିଳ୍ପ ଅଞ୍ଚଳ ଓ ବୈଷୟିକ ଶିକ୍ଷା ଅନୁଷ୍ଠାନ। ଯନ୍ତ୍ରପାତିକୁ ପୂଜା କରିବାକୁ ହୋଇଛି ପ୍ରସ୍ତୁତ। ବ୍ରହ୍ମାଙ୍କ ନାଭିକମଳରୁ ଦେବଶିଳ୍ପୀ ବିଶ୍ଵକର୍ମାଙ୍କ ଜନ୍ମ ବୋଲି ପୁରାଣରେ ଲେଖା ହୋଇଛି। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ସୃଷ୍ଟି ସର୍ଜନ କରିଥିବାରୁ ବିଶ୍ଵକର୍ମାକୁ ଦେବଶିଳ୍ପୀ ବୋଲି କୁହାଯାଏ। ଏହି ଦିନ ସମସ୍ତ ଇଞ୍ଜିନିୟର, ୱେଲ୍ଡର, ମେକାନିକ ଓ ଅନ୍ୟମାନେ ଶିଳ୍ପୀ ଦେବତାଙ୍କୁ ପୂଜା କରିଥାନ୍ତି। ତେବେ ଆଜି ଢେଙ୍କାନାଳ ଚନ୍ଦ୍ରଶେଖର ଆଇଟିଆଇଠାରେ ମହା ଆଡ଼ମ୍ବରରେ ହୋଇଛି ଏହି ପୂଜା। ପୂଜକ ରବିନାରାୟଣ ନନ୍ଦ, କର୍ତ୍ତା ସ୍ୱରୂପ କୁମାର ଖୁଣ୍ଟିଆ, କଲେଜର ଅଧ୍ୟକ୍ଷ ରଶ୍ମିତା ପରିଡ଼ା ଓ କଲେଜର ଅନ୍ୟ ଶିକ୍ଷକ ଜଗନ୍ନାଥ ସାହୁ, ବିକାଶ କୁମାର ଚିନାରା, ସିଘ୍ନାରାଣୀ ମିଶ୍ର ଓ କଲେଜର ସମସ୍ତ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଏହି ବିଶ୍ଵକର୍ମା ପୂଜାଟି ସମ୍ପୂର୍ଣ୍ଣ ହୋଇଥିଲା। ଢେଙ୍କାନାଳରୁ ଆମ ବ୍ୟୁରୋ ଚିଫ୍ ସୁଶୀଲ ସାହୁଙ୍କ ସହ ଢେଙ୍କାନାଳ ନ୍ୟୁଜ୍।
ସ୍ୱରୂପ ଖୁଣ୍ଟିଆ। ଦୀର୍ଘ 2 ବର୍ଷ ହେଲା କୋଭିଡ଼କୁ ନେଇ ଯେଉଁ ଆମ ମାନେ ସାମାଜିକ ସମସ୍ତ ପ୍ରକାର ରେଷ୍ଟ୍ରିକ୍ସନ୍ ଥିଲା, ତା ଭିତରେ କୌଣସି ପ୍ରକାର ପୂଜା ବି ହେଇନଥିଲା। ସମସ୍ତ ସାମାଜିକ ଉତ୍ସବଠାରୁ ସମସ୍ତେ ଦୂରରେ ଥିଲେ। ଏଇ ବର୍ଷ ପ୍ରଥମ ଥର ଗଣେଶ ପୂଜା ଆଉ ତାପରେ ଆମ ITI ଇନଷ୍ଟିଚ୍ୟୁଟ୍ରେ ଯେଉଁଟା ମାନେ ଗୋଟେ ବୈଷୟିକ ଶିକ୍ଷାନୁଷ୍ଠାନର ମେନ୍ ପୂଜା ବିଶ୍ଵକର୍ମା ପୂଜା ଏଇଥର ପାଳନ ହେଉଛି। ତା ସହିତ ଆଜି ଆମ ପିଲାମାନଙ୍କର ଯେଉଁମାନେ ପାସ୍ କରିଛନ୍ତି ସେମାନଙ୍କର ସାର୍ଟିଫିକେଟ୍ ପ୍ରଦାନ ଯେଉଁ କନଭୋକେସନ୍ ପ୍ରୋଗ୍ରାମଟା ବି ରହିଛି ଏବଂ ନୂଆ ପିଲା ଯେଉଁମାନେ ଆଡ଼ମିସନ୍ କରିଛନ୍ତି ସେମାନଙ୍କର welcome function ରହିଛି। ତେଣୁ ପିଲାମାନେ 2 ବର୍ଷ ପରେ ଗୋଟେ ଆନନ୍ଦ ଉତ୍ସାହିତ ହେବା ପାଇଁ ଗୋଟେ ସୁଯୋଗ ପାଇଛନ୍ତି ଆଉ ସେଇ ସୁଯୋଗକୁ ନେଇ ସେମାନେ ଖୁସି ଅଛନ୍ତି ଆଉ ତାଙ୍କ ଖୁସି ଦେଖି ଆମେମାନେ ଖୁସି ଅଛୁ। ପ୍ରତିବର୍ଷ ଯେମିତି ଆମର ପୂଜା ହୁଏ ନୀତିନିୟତ ଭାବେ, ଏଇ ବର୍ଷ ସେମିତି ସକାଳ 9ଟାରୁ ପୂଜା କାର୍ଯ୍ୟ ଆରମ୍ଭ ହେଲା। କାଲିଠାରୁ ପିଲାମାନେ ସଜାସଜି କାର୍ଯ୍ୟ କରିଥିଲେ ଏବଂ ଯାହା ରୀତିନୀତି ଅନୁସାରେ ଯାହା ପୂଜା ଯେମିତି ହେବା କଥା ସେହିପରି ମୂର୍ତ୍ତି ସ୍ଥାପନ ହୋଇ। ଆକ୍ଚୁଆଲି ଆମେ ତ ଯେହେତୁ ଶିକ୍ଷାନୁଷ୍ଠାନ ବେଶୀ ଦିନ ପୂଜା ରଖିପାରିବୁନି, କାଲି ଆମମାନଙ୍କର ବିସର୍ଜନ ଉତ୍ସବ ରହିବ। କାଲି ସମସ୍ତ ପିଲାମାନେ ବାଜା ବାଣ ବାଜା ନେଇ ମା ଠାକୁରଙ୍କର ବିସର୍ଜନ ମୂର୍ତ୍ତି ବିସର୍ଜନ କରିକି ଆସିବେ।
ମୁଁ ବିକାଶ କୁମାର ଚିନରା, ଆଉ ଏଠି ଅଛି ଟ୍ରେନିଂ ଅଫିସର ଚନ୍ଦ୍ରଶେଖର ITI Kunjakanta. ଆମର ପ୍ରତିବର୍ଷ ଭଳି ଆମର ଏଇ ବର୍ଷ ବି ପୂଜା ବହୁତ ଅନ୍ୟ ଗତ ବର୍ଷ ଟିକେ କମ୍ରେ ହେଇଥିଲା କରୋନା ପାଇଁ। ଏ ବର୍ଷ ଖୁବ୍ ଧୁମଧାମରେ ହେଉଛି ପୂଜା ଏବଂ ଏଇ ଦିନ ଆମର welcome meeting ରହୁଛି ଏବଂ ତା ସାଙ୍ଗେ ସାଙ୍ଗେ କନଭୋକେସନ୍ ଆମର ଅଲ୍ ଇଣ୍ଡିଆ ବେସିସ୍ରେ ରହୁଛି। ପିଲାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ ଯେଉଁମାନେ ପାସ୍ କରିଛନ୍ତି। ବହୁତ ଆମର ଏଥିରେ ସବୁ ଷ୍ଟାଫ୍ମାନଙ୍କର ପୂର୍ଣ୍ଣ ସହଯୋଗ ରହୁଛି ଏବଂ ପିଲାମାନଙ୍କର ବି ପୂର୍ଣ୍ଣ ସହଯୋଗରେ ଆମେ ପୂଜାଟି ଠିକ୍ ଧୁମଧାମରେ ପ୍ରତିବର୍ଷ ପାଳନ କରୁଛୁ। ଏଦିନ ଭୋଜି ଭାତର ଆୟୋଜନ ବି ଅଛି, ସମସ୍ତେ ଖାଇକି ବହୁତ ମନ ଖୁସିରେ ରହୁଛନ୍ତି।
ଆଜି ହେଉଛି ବିଶ୍ଵକର୍ମା ପୂଜା। ମୋର ଇଲେକ୍ଟ୍ରିକାଲ ଟ୍ରେଡ୍। ଆଉ ସକାଳ ଆମେ ରାତିରେ କାଲି ବହୁତ ସଜାସଜି କରିଛୁ। ଆଜି ସକାଳ 9ଟାରୁ 11ଟା ପୂଜା ଏବେ ସରିଛି। ଆଉ ତାପରେ ଫଙ୍କସନ୍ ହେବ, welcome ହେବ, ଏମିତି ସବୁ କାର୍ଯ୍ୟକ୍ରମ ଚାଲିବ। 2 ବର୍ଷ ସବୁ ବଢ଼ିଆ ହେଇଛି। ଏଇ ବର୍ଷ ଆହୁରି ଟିକେ ଆଡ଼ମ୍ବର ହେଇଛି, ଆମେ ବଢ଼ିଆ କରିଛୁ ଆଉ।